ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିସାହିର ଜିତେନ୍ଦ୍ର ସାହୁଙ୍କ ଘର। ଭଙ୍ଗା ଦଦରା ଘର, କାନ୍ଥ ଫାଟି ଆଁ କରିଛି। ଛପର ନଥିବାରୁ ବର୍ଷା ପାଣି ଘରେ ଲହଡ଼ି ଭାଙ୍ଗୁଛି। ଦିନ ମଜୁରୀ ଲାଗି ସ୍ତ୍ରୀ ଓ ତିନି ଝିଅଙ୍କ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ଜିତେନ୍ଦ୍ର ଘର କରିବାକୁ ସମ୍ବଳ ଆଣିବେ ବା କେଉଁଠୁ? ଦିନରେ କୌଣସି ମତେ ଭଙ୍ଗା ଦଦରା ଘରେ ଜିତେନ୍ଦ୍ରଙ୍କ ପରିବାର ମୁଣ୍ଡ ଗୁଞ୍ଜି ଦିଅନ୍ତି, କିନ୍ତୁ ସନ୍ଧ୍ୟା ହେଲେ ବାର ଦୁଆର ହେବାକୁ ପଡ଼ିଥାଏ। ବିଭିନ୍ନ ସମୟରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ଲିଖିତ ଭାବେ ଜଣାଇଛନ୍ତି। ସବୁଠୁ ମିଳିଛି କେବଳ ପ୍ରତିଶ୍ରୁତି। ମାତ୍ର ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଅସହାୟ ପରିବାର।
ଏଇଠି ଜଣେଇଥିଲି, ସରପଞ୍ଚକୁ ଜଣେଇଥିଲି, ଆମ ୱାର୍ଡ଼ ମେମ୍ବର ଜଣେଇଥିଲି। ଆମେ ତ କିଛି ଦଉନାହାନ୍ତି ଘରଟା। 12 ନମ୍ବର ଥିଲା ଲିଷ୍ଟ ଆମର। 40,000, 50,000 କି ମାଗୁଛନ୍ତି ଆମକୁ, ଆମେ ଦେଇପାରୁନାହାନ୍ତି। ଆମେ ଗରିବ ଲୋକ ତ କୋଉଠୁ ଆଣିକି ଦେଇପାରିବୁ?
ଘର ଟିକେ ଲାଗି ସମସ୍ତଙ୍କୁ ନେହୁରା ହେଲୁ, ଘର ଟିକେ ଦେଲେନି। ଆମେ ତ ଗରିବ ଲୋକ, ତିନିଟା ଝିଅ ମୋର। ମୁଁ ଏକର ଘର ବାର ଘର ହଉଛି, ଘର ନାହିଁ ଯେ ଭୁଷୁଡି ପଇଲା ଯେ ରାତି ରାତି ପଳେଇଛୁ। ସବୁ ବେଲା ଆଡିଆ ଭାସି ଯାଇଛି। ଆକୁ ନେହୁରା ହେଲୁ, ତାକୁ ନେହୁରା ହେଲୁ, ପଞ୍ଚାୟତ ଘରେ ଯାଇକି 2-3 ଦିନ ରହିଲୁ, ତଥାପି ବି ଦେଲେନି। ଏ ଦେଇକି ଏକର ଘର ବର୍ତ୍ତମାନ ଏଇଠି ନେହୁରା ହଉଛୁ। ବର୍ତ୍ତମାନ ଟିକେ ଆ ଘର ତା ଘର ହଉଛୁ, ଆଗ୍ରହ ହେଇକି କହୁଛୁ ଟିକେ ଘର ଟିକେ କେମିତି ଦେଲେ କେମିତି ଘରକୁ ଟିକେ ଆସରା ପାଇକି ରହିବୁ ବୋଲି।
ସାହୁ ଆଜ୍ଞା ନିହାତି ଗରିବ ଲୋକ ଜଣେ। ତାର ଜମିବାଡ଼ି କିଛି ନାହିଁ। ତାର ପିଲା ତିନି ତିନିଟା ତା ବେକରେ ବନ୍ଧା ହେଇଛନ୍ତି। ତେଣୁ ସେ ଲୋକ ଏ ପର୍ଯ୍ୟନ୍ତ ପାଇପାରୁନି ଇନ୍ଦିରା ଆବାସ ଘର ଖଣ୍ଡେ ପାଇପାରୁନି। ଖାଲି ଚାଳିଆ ଘର କରିକି ସେ ଚଳୁଛି। ୟା ମୂଲ ଶାଗ ଲାଗି ସବୁ ଚଳୁଛି। ଏବେ ବି ଘର ଭୁଷୁଡ଼ି ପଡ଼ିଛି, ତ ତା ରହିବା ପାଇଁ ଅକ୍ଷମ। ସେ ଯାଇକି ବାହାରେ ଏଠି ସେଠି ରହୁଛି।
ଆବାସ ଯୋଜନାରେ ଘର ପାଇବାକୁ ଜିତେନ୍ଦ୍ର ଯୋଗ୍ୟ, କିନ୍ତୁ ହିତାଧିକାରୀ ତାଲିକାରେ ନାଁ ନଥିବାରୁ ଘର ପାଇପାରୁନାହାନ୍ତି ବୋଲି ସରପଞ୍ଚ କହିଛନ୍ତି। ତେବେ ବିଡିଓ କହିଛନ୍ତି, ଜିତେନ୍ଦ୍ରଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ।
ଆକ୍ଚୁଆଲି ଗରିବ, ମୁଁ ବି ତାଙ୍କ ଘର ଦେଖିଛି, ସେ କିନ୍ତୁ ପାଇବା ଯୋଗ୍ୟ। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଏସସିସିରେ ତାଙ୍କ ନାଁ ନାହିଁ, ତେଣୁ ସେ ପାଇପାରିନାହାନ୍ତି। ୟା ପୂର୍ବରୁ ଆମର ଯିଏ ବିଡିଓ ଥିଲେ, ମୁଁ ତାଙ୍କୁ ଜଣେଇଥିଲି। ଏବେ ବି ଆମର ଯିଏ ବିଡିଓ ଅଛନ୍ତି, ତାଙ୍କୁ ବି ଜଣେଇଛୁ। ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଆଗକୁ ଯାହା କରିହବ, ପ୍ରତିଶ୍ରୁତି ଦେଇଛନ୍ତି ଆମର ବିଡିଓ ସାର୍, ଆଗକୁ ଆମେ କରିବା ପାଇଁ ଚେଷ୍ଟା କରିବୁ ଆଉ।
ଠିକ ଅଛି, ତାଙ୍କର ଯଦି ଏସସିସି ରେ ଯଦି ନାଁ ଅଛି ତ ଦେଖିବା ତାଙ୍କର କଣ ମାନେ ୱେଟେଜ ରହୁଛି। ସେଇ ହିସାବରେ ଯଦି ଏସସିସି ରେ ଲିଷ୍ଟ ନାହିଁ, ଆମର ଯେବେ ଏବେ ନୂଆ ଆସିବ, ତାଙ୍କୁ ଆମେ ଇନକ୍ଲୁଜନରେ ରଖିକି ତାଙ୍କୁ ଯଦି ସେମାନେ ରିଏଲି ଡିଜର୍ଭ କରୁଛନ୍ତି, ଏଲିଜିବୁଲ ଅଛନ୍ତି, ତାଙ୍କୁ ଘର ଗୋଟେ ଦେବା ପାଇଁ ଆମେ ନିହାତି ତା ଉପରେ ଗୁରୁତ୍ୱାରୋପ ଦେଇକି କାମ କରିବୁ।
ଏପରି ଭାବେ ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ବାର ଦୁଆର ଦୌଡ଼ି ଦୌଡ଼ି ନା ମିଳିଛି ଘର ଖଣ୍ଡେ, ନା ମିଳିଛି ତାଙ୍କୁ ମୌଳିକ ଅଧିକାର। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗଲେ ମଧ୍ୟ ଘର ଖଣ୍ଡେ ପାଇବା ପାଇଁ ଚପଲ ଛିଣ୍ଡିଗଲାଣି। ହେଲେ ଆଜି ବି ଆଶାବାଦୀ, ସରକାରଙ୍କ ତରଫରୁ ନିଶ୍ଚିନ୍ତ ଘର ଖଣ୍ଡେ ପାଇବେ ଏବଂ ସୁସ୍ଥରେ ଜୀବନଯାପନ କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଘର ଖଣ୍ଡେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିସାହି ଗ୍ରାମ ପଞ୍ଚାୟତ ଜିତେନ୍ଦ୍ର ସାହୁଙ୍କ ଘରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।